କେବେ ଛାଡ଼େ?
ଶୁଣ ଶୁଣ ଶୁଣ, ତମେ ଗୋଟେ ମିଠା କଥା ଶୁଣ।
ମିଠା କଥା କହିଲ, କହିଲ।
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ଖୁସି, ତମେ ମୋ ପିଲାର ମା ହବ? ଏ ଆସ, ଆସ। ଆସ। କେତେ ମାସ ହେଲା? କେତେ ମାସ? କେତେ ମାସ ହେଲା?
2 ମାସ ହେଲା।
ୟା ଭିତରେ 2 ମାସ ହେଲାଣି, ତାମାନେ ଫାଇନାଲ ମୁଁ ବାପା ହେବି।
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି। ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ତାହେଲେ ଖୁସି ହୁଅନି।
ରେ, ମୁଁ ଖୁସି ହେଲେ କଣ ଚତୁରା ଭାଇ ଖୁସି ହବ? ଏଇ ଜଣେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ଏଟା ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ପୁରସ୍କାର ମିଳିଲା ଦେଖିଲି।
ପୁରସ୍କାର?
ପୁରସ୍କାର।
ହଁ।
ଯାଉଛି, ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି ଆଣିବି।
କିଏ ଯଦି ଶୁଣିଦବ?
ହାଁ?
ଆରେ, କିଏ ଯଦି ଶୁଣିଦବ?
ଶୁଣିଲା?
କଣ?
ମୋ ପୁଅ।
ହଁ।
ଆରେ, ମତେ ବାପା ବୋଲି ଡାକିଲା।
କଣ କହିଲୁ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ପରିଶ୍ରମ କରିକି ମୁଁ ବାପା ହେଇଛି, ମତେ ବାପା ଡାକିବ ନା ମୋ ନୀଲୁ ଭାଇ ବାପା ବୋଲି ଡାକିବ? ସିଏ ଖାଲି ପିଠା ଖାଇବ। ତମେ ଶୁଣିବ କେମିତି?
କଣ ଶୁଣିବ?
କେମିତି କଥା ହଉଛି ଦେଖ, ଦେଖ। ଏ ରୁହ।
ମତେ ଲାଜ ଲାଗୁଛି।
କାହାକୁ? 2 ମାସ ହେଲାଣି।
କିଛି
କୋଉ ସାଇଡ୍ ଅଛି କି? କହିଲୁ, କମ୍ପାନୀରେ କୋଉ ମିଠା ବାଣ୍ଟିଲା? ରସଗୋଲା। ଆଉ କଣ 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 କଣ?
ଛାଡ଼।
ସେ କଣ କହିଲା ଶୁଣୁ କି?
କଣ କହିଲା?
କହିଲା ବାପା ଲୋ, ଖାଲି ଗୁଲୁଗୁଲା ଦବ।
ହଁ, ତମେ ତ କହୁଥିଲ ବାପା ଖାଲି ଗୁଲୁଗୁଲା ଖାବ।
ଆଉ କଣ ହେଲା? ମୋଠୁ ବିଚାର ହବ। ତମେ
ମିଠି, ତୁ ଏଠି? କଳିଆ ଆସନା ହେଇଛୁ, ବଳିଆ ଡ୍ରେସ୍ ପିନ୍ଧିଛୁ, ଆଲୁରେ ମାଲୁରେ ହେଇଛୁ। ଛି ମଞ୍ଜି!
କଣ?
ବେଡ ଭିତରୁ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
କରିଦବା କଣ?
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି। ମଞ୍ଜି, ଇଏ କଣ ଏମିତି କହୁଛି? ହଁ?
ଆଉ ସିଏ ପା ନାଇଟି ତମ ପାଟେ।
ରାତିରେ ତମେ ଏଇଠି ରହିବ? ହଁ, ପୁଣି ମଞ୍ଜି ତମ ବେଡରୁମରେ? କାଇଁ? ମଞ୍ଜି, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ଆଉ ବାସି ପଖାଳରେ ଯୋଉ ଟେଷ୍ଟ, ସଜ ପଖାଳ କଣ ମିଳିବ? ତ ତଣ୍ଟିରେ।
କଣ? ହଁ?
ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକୁ ମେଘରୁ ଧକ୍କା ମାରି ବାହାର କରିଦେବି? ଆରେ, ସିଏ ପରା ମୋର ନୂଆ ପ୍ରେମିକା।
ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସେବା ତଳ ଥାକ ଥିଲା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ହଁ, ପାପ ହବ। ତୁମକୁ ନରକରେ ବି ଜାଗା ମିଳିବନି।
ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ମଞ୍ଜିର ସ୍ତ୍ରୀ ହେବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ମୋର ନାହିଁ। ହଁ, ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ।
ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଅ କେହି ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଏ ଏ ଏ ଆ, ଆ।
ଶୈତାନ! ବେଇମାନ! ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତୋତେ ମୁଁ ଛାଡ଼ିବନି ବଞ୍ଚିଥିବାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱର ସତୀତ୍ୱ ସହିତ ଖେଳ କରି ତୁ ମତେ ମା ସଜେଇ ଦେଇଛୁ। ତୋତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। DNA test କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତ। ହବ ଚିନ୍ତା କରିପାରୁଛୁ ତ ବଞ୍ଚିଥିବାରେ? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବୁ, ପୁଣି ଜିତିବୁ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ମଞ୍ଜିତ, ଆଜ୍ଞା, ଏ ଝିଅ କିଏ? ସେ ଆରେ ମୁଁ ପଚାରୁଛି ପରା, ଏ ଝିଅ କିଏ? ସେ କିଏ ବା? ସେମିତି ଛୋଟ ମୋଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣିଆ ଅଙ୍କା। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସାଇ ବଡ଼ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ଆରେ ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲାନି। ଆଉ ତା ସହ ପାପ ସଂକଳ୍ପ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ବିଟି।
ମୃତ୍ୟୁଞ୍ଜୟ ମାନବ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳାଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ।
ଟଙ୍କା ରେଡି।
ଯାଉଛି ମତେ। ଭାବିନେବି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି, କାହାକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
କୁଆଡ଼େ ଯାଉଛ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ରେମ ତମକୁ କେବେ ହେଲେ ଠକି ହବନି। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ। ମୁଁ କହୁଛି, ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ତମର ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ମୁଁ ବର୍ତ୍ତମାନ କଥା ଭାବୁଛି।
ହଁ।
ମୁଁ କିନ୍ତୁ ବର୍ତ୍ତମାନ ଭିତରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି, ମିଠି ମୋ ଘରର ବୋହୂ ହେଇ ରହିବ। ଆରେ ମା, ବାବୁ ନୁହଁ, ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ?
ତମେ
ଡାଡି ଡାକ ମା, ମତେ ଥରେ ଡାଡି ବୋଲି ଡାକ। Daddy, daddy.
ବାସ୍! ହେଲା, ପରିସ୍ଥିତି କହୁଥିଲା ଦାନ୍ତ କଥା ହେଉଛି।
ଶୁଣ ମଞ୍ଜି, ଆଜିଠୁ ମୋ ବୋହୂ ଏ ଘରେ ସର୍ବେସର୍ବା। ଏ ଘର ତାର ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶରେ ଯିବ।
ହଁ।
ଚାଲ, ଚାଲ। ହଁ ମଞ୍ଜି, ଭିତରକୁ ଭିତରକୁ ଆ କହୁଛି। ହଁ ଶୁଣ, କାଲି ମିଠି ସହିତ ତୋର ବାହାଘର।
ମଞ୍ଜି, ଏବେ କଣ ହବ?
ଘୋଡ଼ା ହବ।
କଣ?
ମୋ ମୁଣ୍ଡ ଖରାପ କରିଦେବ।
ମଞ୍ଜି।
ତମେ କାହିଁ ଟେନସନ ନଉଛ?
ଆଉ କଣ?
ତମ ପାଇଁ ଚାରିଟା 2 ଟନ୍ ଏସି ଲଗେଇଦେବି, ତମେ ଚାରିଆଡୁ ଚିଲ୍ ହେଇଯିବ, ଆଉ କି ଜାଣିପାରିବନି।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ଏଇଠି ଅନେଇଲ।
କଣ?
ମୁଁ ହଉଛି ବାଇଆ ମଶା, ମତେ କରିବନି ଜମା ଭରସା। ତା ଭିତରୁ ନେଇଗଲେ ମୁଁ ଦେଖ।
ମଞ୍ଜି, ମଞ୍ଜି, ମଞ୍ଜି!
ବାକି ପରେ ସବୁ ରିଦିମରେ ରିଦିମରେ ରିଦିମରେ।
ହସିଲ ଯେ?
ଗୋଟେ ଗପ ମନେ ପଡ଼ିଗଲା।
ଗପ?
ଗୋଟେ ପୋଖରୀରେ ଗୋଟେ କଇଁଛ ରହୁଥିଲା। ଥରେ କଇଁଛ ଜାଣିବାକୁ ପାଇଲା କାଲି କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଛ ଯାଇ ତା ହଂସ ତାଙ୍କୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଛକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟାଏ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ ମଝିରୁ କାମୁଡ଼ି ଧରିବା। କଇଁଛ ମଝିରୁ କାମୁଡ଼ି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେଇ ପାଖେଇ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଯାଇ କହିଲେ, ଏଇ ଦେଖ ରେ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହେଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ଭାଇକି? କଇଁଛ କେବେ ହଂସ ହେଇପାରେ ନା। ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ! ତମେ କୋଉ ଧାତୁରେ ତିଆରି କରିଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ, ପ୍ରେମିକ।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ। ତମକୁ ଶେଷଥର ପାଇଁ କହିଦଉଛି, ମୋର ତମେ ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା।
ତମେ ଯେତେବେଳେ